ଭେଜ୍ ମନଚୁରିୟନ ପ୍ରାୟ ସମୟ ଆପଣମାନେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ବେଶୀ ପସନ୍ଦ କରିଥିବେ ଆଉ ବେଶୀ ଟ୍ରାଏ ମଧ୍ୟ କରିଥିବେ। ଆଜି ମୁଁ ଗୋଟେ ଭେଜ୍ ମନଚୁରିୟନ ନେଇ ଆସିଛି, ଆପଣମାନଙ୍କୁ ବହୁତ ହି ସହଜ ସରଳ ତରିକାରେ ଘରେ ବନେଇ ପାରିବେ ଆଉ ସେଇଭଳିଆ ଟେଷ୍ଟ ଆପଣଙ୍କୁ ନିଶ୍ଚୟ ଲାଗିବ। ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଥିଲାଗି ପୁରା ଭିଡ଼ିଓ ଦେଖିବା ପାଇଁ ଅନୁରୋଧ ରହିଲା। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମନଚୁରିୟନ ବନାଇବା ପାଇଁ କିଛିଟା ଭେଜିଟେବଲ୍ସ ନେଇଛି। ସେଥିମଧ୍ୟରୁ ମୁଁ ନେଇଛି ମନଚୁରିୟନ ପାଇଁ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍। ଏ ହେଲା ବେସିକ୍ ଭେଜିଟେବଲ୍ସ। ଏସବୁକୁ ମୁଁ ପ୍ରଥମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ବନ୍ଧାକୋବିକୁ ପ୍ରଥମେ ଆମେ ଗୋଟେ ବାଉଲରେ ଦେଇଦେବା। ବନ୍ଧାକୋବିରେ ବହୁତ ପାଣି ଅଂଶ ଥାଏ, ସେଥିଲାଗି ଆମେ ଏଥିରେ ପ୍ରଥମେ ଆଗେ ବନ୍ଧାକୋବିରୁ ପାଣି ବାହାର କରିବା। ସେଥିଲାଗି ମୁଁ ଏଥିରେ ଅଳ୍ପ ଲୁଣ ଦେଇଛି। ଲୁଣ ଦେଲେ କୌଣସି ବି ଭେଜିଟେବଲ୍ ଥାଉ ସେଥିରୁ ପାଣି ବାହାରିଯାଏ। ସେଥିଲାଗି ଆଉ 10 ମିନିଟ୍ ଆପଣ ଏମିତି ପାଣି ଦେଇକି ଲୁଣ ଦେଇକି ତାକୁ ଗୋଳେଇକି ଛାଡ଼ିଦେବେ। ଦେଖିବେ ନିଶ୍ଚୟ ତା ଦେହରୁ ପାଣି ଅଲଗା ହେଇଯାଇଥିବ। ଏସବୁକୁ ଲୁଣ ଦେଇ ସାରିଲା ପରେ ଟିକେ ଚକୁଡ଼ି ଦେବେ। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏଠି ଚକୁଡ଼ି ନେଇଛି। ଆଉ ଚକୁଡ଼ି ସାରିଲା ପରେ ଦେଖିବେ ଏଥିରୁ ନିଶ୍ଚୟ ବହୁତ ସାରା ପାଣି ବାହାରିବ। ତାକୁ ଆପଣମାନେ ନିଶ୍ଚୟ ଚିପୁଡ଼ି ଚିପୁଡ଼ିକି ପୁରା ଏମିତି ଭଲ ଭାବରେ ଚିପୁଡ଼ି ଦେବେ। ଯେତେ ଚିପୁଡ଼ିବେ ତା ଦେହରୁ ପାଣି ବାହାରିଗଲେ ବହୁତ ବଢ଼ିଆ ଭାବରେ ମନଚୁରିୟନ ହେବ। ଯେମିତି ଆଉ ହୋଟେଲ ଗୁଡ଼ାକରେ ହେଇଥାଏ, ପୁରା ଟାଇଟ୍ ହେଇକି ମନଚୁରିୟନ ଗୁଡ଼ା ଥାଏ, ନରମ ହେଇନଥାଏ କିମ୍ବା ଖୋଲି ନଥାଏ, ବା ସେଇଭଳି ଭାବରେ ମନଚୁରିୟନ ହେଇକି ବନିକି ବାହାରିବ। ଦେଖିପାରୁଥିବେ କେତେ ତା ଦେହରୁ ପାଣି ବାହାରିଲା। ଏ ପାଣି ଆପଣମାନେ କୌଣସି ବି ସୁପ୍ ହଉ କିମ୍ବା କୌଣସି ତରକାରୀରେ ମଧ୍ୟ ଦେଇପାରିବେ। ପାଣିକୁ ଅଲଗା ବାହାର କରିସାରିଲା ପରେ ମୁଁ ସେଇ ବାଉଲରେ ନେଇଯାଇଛି ଯେତିକି ବନ୍ଧାକୋବି ମୁଁ ସବୁ ଚିପୁଡ଼ିକି ରଖିଥିଲି। ସବୁତକ ବନ୍ଧାକୋବି ଦେଇସାରିଲା ପରେ ମୁଁ ଏଥିରେ ଆଉ ଭେଜିଟେବଲ୍ ମଧ୍ୟ ଆଡ଼୍ କରିବି। ଏଠି ମୁଁ ନେଇଯାଇଛି ଗାଜର। ଗାଜରକୁ ଆପଣମାନେ କେବେ ହେଲେ ବନ୍ଧାକୋବି ସାଙ୍ଗରେ ମିଶେଇକି ପାଣି ବାହାର କରିବେନି। ଗାଜରରେ ବହୁତ ନ୍ୟୁଟ୍ରିସନ୍ ଥାଏ, ସେଥିଲାଗି ଗାଜରର ପାଣି ବାହାର କରିବା ଦରକାର ପଡ଼ୁନଥାଏ କିମ୍ବା ବେଶୀ ପାଣି ଏଥିରୁ ବାହାରି ନଥାଏ। ସେଥିଲାଗି ଗାଜର ଏମିତି ଦେଇଦେଲି। ତାପରେ କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିଥିଲି। ଏଠି ମୁଁ ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜର ଆଉ ବନ୍ଧାକୋବି ଅଧା ନେଇଥିଲି। ଏବେ ଆମେ ଭେଜିଟେବଲ୍ର ସବୁ ବଲ୍ ବନେଇକି ରଖିବା। ସେଥିଲାଗି ଆମେ କ'ଣ କରିବା ନା, ଏଠି ମୁଁ ଦେଇଦେଇଛି 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା। ମାନେ ଏଇ ରେସିଓ ରହିବ ଯଦି ଆପଣଙ୍କର ମନଚୁରିୟନ ବହୁତ ଭଲ ଭାବରେ ବନିବ। ହୋଟେଲ ରେଷ୍ଟୁରାଣ୍ଟରେ ଯେମିତି ମନଚୁରିୟନ ଥାଏ, ଯେମିତି ଖୋଲି ନଥାଏ କିମ୍ବା ନରମ ହେଇନଥାଏ, ସେଇଭଳି ଭାବରେ ବନିବ। ଏବେ ଏଠି ମୁଁ ଦେଇଦେଇଛି ଅଳ୍ପ ଲୁଣ, କାରଣ ଆମର ବନ୍ଧାକୋବିରେ ବେଶୀ ଲୁଣ ପଡ଼ିଥିଲା। ଆଉ ଏଇଠି ଆଉ ଅଳ୍ପ ଆପଣ ଲୁଣ ଦେବେ। ଅଧା ଚାମଚ ଗୋଲକି ପାଉଡ଼ର ଦେଇଦେଲି ଆଉ ଅଳ୍ପ ଟିକେ ଦେଇଛି ଚିଲି ଫ୍ଲେକ୍ସ। ୟାଦ୍ୱାରା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଭଲ ଭାବରେ ଚକୁଡ଼ି ଚକୁଡ଼ି ଆପଣମାନେ ବଲ୍ ବନେଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ଲାଗୁଥିବ କି ଟିକେ ନରମ ହେଇଯାଇଛି କିମ୍ବା ଅଳ୍ପ ଟିକେ ପାଣି ହାତକୁ ଲାଗୁଛି, ତାହେଲେ ଆଉ ଅଧା ଚାମଚ ଭଳି ଆପଣ କ'ଣ କରିବେ ନା କର୍ଣ୍ଣଫ୍ଲୋର୍ ଦେବେ। ମଇଦା ବିଲକୁଲ ଦେବେନି। ଆଉ ତାପରେ ମଇଦା ଦେଲେ ପୁରା ଟାଣ ଟାଣ ହେଇକି ଚେମଡ଼ା ଭଳିଆ ଲାଗିବ, ବିଲକୁଲ ଭଲ ଲାଗିବନି। ଏବେ ଦେଖନ୍ତୁ ପୁରା ଟାଇଟ୍ ଟାଇଟ୍ କରି ପୁରା ବଲ୍କୁ ବନେଇ ନେଲି। ଟିକେ ଟାଇଟ୍ କରି ବଲ୍ ବନେଇବ ଯଦି କେବେ ହେଲେ ତେଲରେ ମଧ୍ୟ ଖୋଲିବନି। ଭଲ କରି ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ସବୁ ବଲ୍ ତକ ଛାଡ଼ିଦେଲି। ଗୋଟେ ଗୋଟେ ଏକା ସାଙ୍ଗରେ ସବୁ ବଲ୍ ଗୁଡ଼ିକୁ ନ ପକେଇକି ଯେତିକି ଦରକାର ସେତିକି ଆପଣ ଅଳ୍ପ ଅଳ୍ପ ପକେଇକି ଛାଣିବେ। ଆଉ ଏମିତି ଭାବରେ ଟିକେ କରେଇକୁ ଏମିତି ବୁଲେଇ ଦେବେ, ଯାହାଦ୍ୱାରା କି ଆପଣଙ୍କର ବଲ୍ ଗୁଡ଼ିକ ଓଲଟ ପାଲଟ ହେଇଯିବ। ସାଙ୍ଗେ ସାଙ୍ଗେ ସ୍ପେଚୁଲା ଲଗେଇବେନି, କାରଣ ବଲ୍ ଗୁଡ଼ିକ ଭାଙ୍ଗି ଯାଇପାରେ। ସେଥିଲାଗି ଏମିତି ଭାବରେ ଗୋଳେଇ ସାରିଲା ପରେ ଚାରିପଟରୁ ଆପଣଙ୍କର ଭଲ ଭାବରେ ଲାଗିବ ଯେମିତି ତେଲରେ ଛାଣି ହେଇ ଆସୁଛି, ତେବେ ଯାଇକି ଆପଣ କୌଣସି ସ୍ପେଚୁଲା ସାହାଯ୍ୟରେ କିମ୍ବା ଆପଣ ଛାଙ୍କିଣି ସାହାଯ୍ୟରେ ବଲ୍ ଗୁଡ଼ିକୁ ଓଲଟ ପାଲଟ କରିପାରିବେ। ଏହାଦ୍ୱାରା ବଲ୍ କେବେ ବି ଭାଙ୍ଗିବନି, ବହୁତ ହି କ୍ରିସ୍ପି ହେଇକି ଚାରିପଟରୁ ସିଝି ଯାଇଥିବ, ଆଉ ଭଲ ଭାବରେ ଛାଣି ହେଇଯିବ ଆପଣଙ୍କ ବଲ୍, ଆଉ ବହୁତ ଟେଷ୍ଟି ଲାଗିଥାଏ। ଏଇଭଳି ଭାବରେ ବି ଆପଣ ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଉ କିନ୍ତୁ ଆମକୁ ମନଚୁରିୟନ ବନେଇବାର ଅଛି ମାନେ ସେଥିରେ ଆଉ କିଛି ମସଲା ଏଡ଼୍ କଲେ ହିଁ ବହୁତ ବଢ଼ିଆ ଲାଗିବ। ଆମକୁ ସେ ହୋଟେଲ ରେଷ୍ଟୁରାଣ୍ଟ ଭଳିଆ ମନଚୁରିୟନ ଯଦି ବନେଇବାର ଅଛି, ତାହେଲେ ଆପଣ ବେଶୀ କିଛି ମସଲା ଦେବେ, ଯାହାଦ୍ୱାରା କି ଆପଣଙ୍କର ମନଚୁରିୟନ ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖିନିଅନ୍ତୁ ସବୁ ତେଲ ବାହାର କରିସାରିଲା ପରେ ଏଠି ମୁଁ ପୁରା ଗୋଟେ କୋଲାର ରସୁଣ, ମାନେ ଏଠି କମ୍ ସେ କମ୍ ମୁଁ ଏଠି 25-30 ଗ୍ରାମର ରସୁଣ ପକାଇଛି ଆଉ 4ରୁ 5ଟି ପିଆଜ ଏମିତି ଖୋଲା ଭାବରେ କରିନେବେ, ପିଆଜକୁ ପକାଇ ନେବେ। ରସୁଣ ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯାହାଦ୍ୱାରା ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଅଳ୍ପ ଆଉ କ୍ୟାପ୍ସିକମ୍ ମଧ୍ୟ ଦେଇଦେଇଛି ଆଉ ଅଧା ଟମାଟର, କାରଣ ମୋ ପାଖରେ ରେଡ଼୍ କ୍ୟାପ୍ସିକମ୍ ନଥିଲା। ଆପଣ ଯଦି ଚାହିଁବେ ଟିକେ କଞ୍ଚାଣିଆ ଟିକେ ଟିକେ ଟାଣ ଟମାଟର ଯେଉଁ ଥିବ, କଲରଫୁଲ୍ ଦେଖା ହେବା ପାଇଁ ଆପଣ ୟୁଜ୍ ମଧ୍ୟ କରିପାରିବେ ଏଠି। ଯଦି ନ ଚାହିଁବେ, ଯଦି ନ ଇଚ୍ଛା ଥିବ, ତାହେଲେ ପକାଇବେନି। ବହୁତ ଏମିତି ବି ବହୁତ ବଢ଼ିଆ ଲାଗିବ ବିନା ଟମାଟରରେ। ଟମାଟର ବାସ୍ କଞ୍ଚା ରହିଥିବ ଆଉ ଗୋଟା ଗୋଟେ ଖଣ୍ଡ ରହିଥିବ, ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ରେଡ଼୍ କ୍ୟାପ୍ସିକମ୍ ଥିବ, ତାହେଲେ ଆପଣ ଏଠି ୟୁଜ୍ କରିପାରିବେ। ଏସବୁକୁ ଭଲ ଭାବରେ ଆମେ ଭାଜି ନେବା, ମାନେ ଏଠି ଟିକେ କଞ୍ଚାଣିଆ, ମାନେ କ୍ରଞ୍ଚିନେସ୍ ଥିବା ଦରକାର। ପୁରା ତରକାରୀ ଯେମିତି ଭାଜୁଛନ୍ତି, ଆମେ ସେମିତି ଭାବରେ ପିଆଜ କିମ୍ବା କ୍ୟାପ୍ସିକମ୍କୁ ଭାଜିବାନି। ଏଠି ମୁଁ ଗ୍ରୀନ୍ ଚିଲି ଆଉ ମଧ୍ୟ କାଟିକି ପକାଇଛି, ଯାହାଦ୍ୱାରା କି ବାସ୍ନା ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଗ୍ରୀନ୍ ଚିଲି ନିଶ୍ଚୟ ଏଠି ଏଡ଼୍ କରନ୍ତୁ। ଏଇସବୁକୁ ହାଲକା ହାଲକା ମୁଁ ଭାଜିଦେଲି ଟିକେ, ମାନେ ଉପରେ ଟିକେ ଲାଲ ହେଇ ଆସିବା ଦରକାର। ପୁରା ଭାଜି ହେବନି, କିନ୍ତୁ କ୍ରଞ୍ଚିନେସ୍ରେ ଥିବ। ମୁଁ ଯେତିକି ମଞ୍ଚୁରିଆନର ବଲ୍ ବନେଇଥିଲି, ସେଥିପାଇଁ ମୋତେ ଦେଖିନିଅନ୍ତୁ, ଏଠି ମୁଁ ପକାଇଛି 2ରୁ 2.5 ଚାମଚ ଭିନେଗାର ଆଉ 2 ଚାମଚ ଭଳି ମୁଁ ଦେଇଛି ଏଠି ସୋୟା ସସ୍। ଆପଣ ଚାହିଁଲେ ସୋୟା ସସ୍ର କ୍ୱାଣ୍ଟିଟି ଟିକେ ଅଧିକ କିମ୍ବା କମ୍ କରିପାରିବେ, ଆପଣମାନଙ୍କୁ ଯେମିତି ପସନ୍ଦ ଲାଗିବ। ଏଠି ବେଶୀ ସମୟ ଭାଜିବେନି ଆଉ ସସ୍ ପକାଇ ସାରିଲା ପରେ। ଏଠି କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିବେ। ମଞ୍ଚୁରିଆନରେ ଟିକେ ଗରମ ମସଲା ମଧ୍ୟ ଏଡ଼୍ ହେଇଥାଏ, ସେଥିଲାଗି ଅଧା ଚାମଚ ଭଳି ଗରମ ମସଲା ମୁଁ ଏଡ଼୍ କରିଛି। ଅଜିନୋମୋଟୋ ମଧ୍ୟ ପଡ଼ିଥାଏ, କିନ୍ତୁ ଅଜିନୋମୋଟୋ ମୁଁ ଏଠି ଏଡ଼୍ କରିନି। ଆପଣ ଚାହିଁଲେ ଅଜିନୋମୋଟୋ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ଦେହ ପାଇଁ ଭଲ ନୁହେଁ ବୋଲି ମୁଁ ଘରୋଇ ବନେଇଛି, ସେଥିଲାଗି ପକାଇନି। ଏଠି ମୁଁ ଚିଲି ସସ୍ ଗୋଟେ ଚାମଚ ଦେଇଛି। ଗୋଟେ ଛୋଟ ଚାମଚ ଚିଲି ସସ୍ ବେଶୀ କାଫି ଅଛି, କାରଣ ମୁଁ ଆଗରୁ ଗୋଲକି ମଧ୍ୟ ପକାଇଛି, ଗ୍ରୀନ୍ ଚିଲି ପକାଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି, ସେଥିଲାଗି ବହୁତ ରାଗ ହୋଇଯିବ। ବହୁତ କମ୍ ମାତ୍ରାରେ ମୁଁ ଏଠି ଚିଲି ସସ୍ ପକାଇଛି। ଏସବୁକୁ ହାଲକା ହାଲକା ଆମେ ଭାଜି ନେବା। ଏବେ ଆମେ କ'ଣ କରିବା ନା ଗ୍ରେଭି ବନେଇବା। ଯେଉଁ ମଞ୍ଚୁରିଆନ୍ ବନେଇଲା ସମୟରେ ଯେଉଁ ସ୍ଲରି ଥିଲା, ସେଇ ସ୍ଲରିକୁ ମୁଁ ଏଠି ଅଳ୍ପ ଟିକେ ଆଉ ପାଣି ଦେଇକି ଏଡ଼୍ କରିଦେଲି। ଏଠି ମୁଁ ଗ୍ରେଭି ବାଲା ମଞ୍ଚୁରିଆନ୍ ବନେଇଛି, ସେଥିଲାଗି ଟିକେ ପାଣି ଏଡ଼୍ କରିଛି। ଆପଣ ଯଦି ଟିକେ ଡ୍ରାଏ ମଞ୍ଚୁରିଆନ୍ ବନେଇବେ, ତାହେଲେ ଏଠି ପାଣି ଏଡ଼୍ କରିବା କିଛି ଦରକାର ନାହିଁ। ଯେତେବେଳେ ଭେଜିଟେବଲ୍ ଆପଣ ଏଡ଼୍ କରିଥିଲେ, ସେଇ ସମୟରେ ସସ୍ ଦେଇକି ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଛାଡ଼ିଦେଲେ ହେଲେ ଡ୍ରାଏ ମଞ୍ଚୁରିଆନ୍ ହେଇଯିବ। ଏଇଭଳି ଭାବେ ଲାଷ୍ଟରେ ଗୋଟେ ଚାମଚ ଟମାଟୋ ସସ୍ ଆଉ ଅଳ୍ପ ଗୋଲକି ପାଉଡ଼ର ପକାଇ ଦେଇକି ଗୋଳେଇ ଦେଲା ପରେ ମଞ୍ଚୁରିଆନ୍ ଆମର ବନିଗଲା। ବହୁତ ହି ଡେଲିସିୟସ୍ ହେଇଥିଲା। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ପ୍ରେରଣା ଦେଇଥାଏ, ଉତ୍ସାହିତ କରିଥାଏ ଆଗକୁ ବଢ଼ିବା ପାଇଁ। ଏତିକି ରହିଲି। ଜୟ ଜଗନ୍ନାଥ।